ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ବାହାରି ଆସିଥିଲା ଏକ ବିରାଟକାୟ ଭାଲୁ। ଆଉ ପ୍ରଥମେ ଏକ ଛୋଟ ପରିତ୍ୟକ୍ତ କୂଅ ଭିତରେ ପଶି ତା ଭିତରେ ଥିବା ମହୁ ଫେଣାରୁ ମହୁ ଖାଇ କୌଶଳ କ୍ରମେ ଉପରକୁ ଉଠି ଆସିଥିଲା। ଆଉ ଗ୍ରାମ ଭିତରକୁ ଯିବା ସମୟରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଏକ ଡାଗୁଆଲରେ ପଡ଼ିଯାଇଥିଲା ଭାଲୁଟି। ତେଣୁ ତା ଭିତରୁ ବାହାରିବା ପାଇଁ ଭାଲୁଟି ଉଦ୍ୟମ କରିବା ସହିତ ହୁଙ୍କାର ମାରିବାରୁ ଗ୍ରାମବାସୀମାନେ ଜାଣିପାରି ଏକଜୁଟ ହୋଇ ବନ ବିଭାଗକୁ ସୂଚନା ଦେଇଥିଲେ।
ସକାଳେ ଆସିଲା, ଝାଡ଼ା ଆସିଲା ବେଳକୁ ଦିନା ସେଇ ଗାଁ ମୁଣ୍ଡରେ ପଡ଼ିଛି। ଗାଁ ଗାଁ ହେଉଛି, ଲୋକ କାଣ୍ଡି ହେଇଛନ୍ତି। ତାଙ୍କ ଦେଖାରେ ଆମେ ବି ଆସିଲେ ଦେଖି ଲେଖିଲେ ଭାଲୁଟା ପଡ଼ିଛି। ଆଉ ଦିନା ସେଇ ଡାଗୁଲଟାରେ ଆଉ ଜବର ବଡ଼ ଭାଲୁ, ଏକା 40-50 କିଲୋ କନ୍ତର। ଆଗରୁ ପଡ଼ିଥିଲା, ପଡ଼ିଥିବ ଗୋଟେ ଛୋଟିଆଟା। ଆଉ ଆସିଛନ୍ତି ନା, ସେ କ'ଣ କହୁଛନ୍ତି, ଫେର ବାରିପଦାରୁ ଫୋନ୍ କରୁଛନ୍ତି, ଆସିବେ। ଆଉ ଆସିଲେ ଯାହା ବ୍ୟବସ୍ଥା କରିବେ।
ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଦିନାସାହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଡାଗୁଏଲରେ ପଡ଼ିଛି ବିରାଟକାୟ ଜଙ୍ଗଲୀ ଭାଲୁ। ଡାଗୁଏଲଟି ଶୁଖିଲା ଥିବାବେଳେ ଭାଲୁଟି ତା ଭିତରୁ ବାହାରିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହେବାରୁ ହୁଙ୍କାର ମାରୁଛି। ତେଣୁ ଭାଲୁଟିକୁ ଦେଖିବା ପାଇଁ ଲୋକମାନେ ପ୍ରବଳ ଭିଡ଼ ଜମାଇଛନ୍ତି। ହେଲେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ଭାଲୁ ପଡ଼ିଥିବା ସେହି ଡାଗୁଏଲ ନିକଟକୁ ଲୋକଙ୍କୁ ଯିବା ପାଇଁ ବାରଣ କରିଛି। ପ୍ରାୟ 15 ଫୁଟ ତଳେ ଭାଲୁଟି ରହିଥିବାରୁ ତାକୁ ଉଦ୍ଧାର କରିବା ପାଇଁ ରାପିଡ ରେସ୍ପନ୍ସ ଟିମ୍ର ସହାୟତା ଲୋଡ଼ିଛି ବନ ବିଭାଗ। ତେଣୁ ଭାଲୁଟିକୁ ବନ ବିଭାଗ କିପରି ଉଦ୍ଧାର କରୁଛି, ତାକୁ ଦେଖିବା ପାଇଁ ଗ୍ରାମବାସୀମାନେ ଭିଡ଼ ଜମାଇଛନ୍ତି।
ଆଜ୍ଞା, ସକାଳୁ ମୁଁ ଆସିନି, ବାଡ଼ିଆଡ଼େ ଆସିନି। ବାଡ଼ିଆଡ଼େ ଆସିଲା ଫଳରେ ଯେତେବେଳେ ମୁଁ କାହାଳୁଛୁ, ଶେଷରେ ଆସି ମୁଁ ଦେଖିଲା ବେଳକୁ, ତାପରେ ମୁଁ କହିନି ଯେ ଭାଲୁ ଭାଲୁ ବୋଲି ଯେତେବେଳେ କହିନି, ସମସ୍ତେ ଲୋକ ଧାଇଁକି ଆଇଲେ। ଆଉ ଧାଇଁକି ଆସିଲା ପରେ ଦେଖିଲା ପଡ଼ିଛନ୍ତି। ଆଉ ଏଇଠି ଦିନା ସେଇ ଟାଗୱେଲରେ। ହଁ, ଭାଲୁଟା ବଡ଼ଟା। ନା, ପହଞ୍ଚି ନାହାନ୍ତି। ପହଞ୍ଚିଛନ୍ତି ଯେ ଇଏ ବାରିପଦା ବାଲା ପଠେଇଛନ୍ତି, ଇଏ ଡକେଇଛନ୍ତି, ଆସିବେ। ହଁ, ଭାଲୁ ପଡ଼ିଥିଲା ଛୁଆଟା ସେଇଟା ଚକରାପାଳରେ। ଭାଲୁ ଏଇ ପାଖ ପାଖ ଇଏ ହୁଡ଼ିଗଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।